ବିଦ୍ୟା ଷ୍ଟଡି ପଏଣ୍ଟରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ଅବକାରୀ ବିଭାଗର ତତ୍ତ୍ୱାବଧାନରେ ଆଜି ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ଷ୍ଟଡି ପଏଣ୍ଟ ପରିସରରେ ଆମ ସଂକଳ୍ପ ନିଶା ନୁହେଁ ଜୀବନ ଏକ ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସେଇ ଗୋଟେ ଦିନ ପରେ ପ୍ରୟାଗରାଜ ଆସିଲା ପରେ ତାର କଣ୍ଟିନ୍ୟୁ ରହିଲା, ନିଶା ଛାଡ଼ିନି। ନୂଆ ବର୍ଷ ଆରମ୍ଭ ହେବ, ସମସ୍ତେ ପ୍ରତିଜ୍ଞା କରନ୍ତି, ଆଜି ମୁଁ ନିଶା ଛାଡ଼ିଦେବି। ନୂଆ ବର୍ଷ ପରେ ନିଶା ଆରମ୍ଭ ଚାଲିଥିବ, କେବେ ଛାଡ଼ି ପାରିବନି। କିନ୍ତୁ ତା ପର ମୁହୂର୍ତ୍ତରେ କ'ଣ ହେଉଛି?
ବିଦ୍ୟା ଷ୍ଟଡି ପଏଣ୍ଟର ନିର୍ଦ୍ଦେଶକ ସରୋଜ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଅବକାରୀ ବିଭାଗର ନିରୀକ୍ଷକ ମୋହନ ପ୍ରଧାନ, ଦିଲୀପ ନାୟକ, ଆକାଶ ସାହୁ, ପ୍ରୟାସ ସଂଗଠନର ସଭାପତି ସରୋଜ ନାୟକ ଯୋଗ ଦେଇଥିଲେ।
ଗୋଟେ ନିଶା ଏ ଗୋଟେ ପରିବେଶ ଗଠନ କରିବାରେ, ସାଂସ୍କୃତିକ ପରିବେଶ ଯେଉଁଗୁଡ଼ାକ
ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ ବିଷାକ୍ତ ଏବଂ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ଲାଗି ବଳିଷ୍ଠ ପଦକ୍ଷେପ ନେବାକୁ ସୂଚନା ଦେଇଥିଲେ। ଶେଷରେ ସନାତନ ସାହୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବସନ୍ତ କୁମାର ଦାସ, ଚନ୍ଦ୍ରଶେଖର ମୁନି, ସୁନୀଲ ସାମଲ, କ୍ଷୀରୋଦ ପଶାୟତ, ଯୁଧିଷ୍ଠିର ପଶାୟତ, ରାଧେଶ୍ୟାମ ଚିକ୍ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। Bureau report, Odisha city news.
ବିଚାର କରିଦେଇଛନ୍ତି, ପାପ ଯୋଉ 10ଟା ଆଉ ପୁଣ୍ୟ ଯୋଉ 10ଟା, ଆମର ବାଣୀ ଦ୍ୱାରା ଚାରିଟା।
ମାନେ ବସିଥିବା ସମସ୍ତ ଏଇ ଯେଉଁ ଛାତ୍ରଛାତ୍ରୀ, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ପରେ କହିବି, ସମୟ ତ କମ୍।